ହାଇକୋର୍ଟଙ୍କ ରାୟ ପରେ ବି ତୁଟୁନି ସିବିଏସ୍ଇ ବିବାଦ। ଆଜି ମଧ୍ୟ ସିବିଏସ୍ଇ କାର୍ଯ୍ୟାଳୟରେ ହୋ ହଲ୍ଲା ସାଙ୍ଗକୁ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁନଃ ମୂଲ୍ୟାୟନ ନିମନ୍ତେ ଫର୍ମ ପୂରଣ ପାଇଁ ଆଜି ସିବିଏସ୍ଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ 18 ଜଣ ଛାତ୍ରଛାତ୍ରୀ। ତେବେ ଫର୍ମ ପୂରଣ ପାଇଁ ସମୟସୀମା ଦିନ 10ଟାରୁ ଆରମ୍ଭ ହେଉଥିବା ବେଳେ ଦିନ 12:30 ପର୍ଯ୍ୟନ୍ତ ହୋଇପାରିନଥିଲା ଆବେଦନ। ଏଇଥିପାଇଁ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ପାଇଁ ଅଶାନ୍ତି ଦେଖାଦେଇଥିଲା। ସେପଟେ ପୁନଃ ମୂଲ୍ୟାୟନ ପାଇଁ ପ୍ରତି ବିଷୟ ପିଛା 800 ଟଙ୍କା ଫି ବଦଳରେ 1000 ଟଙ୍କା ପୈଠ କରିବାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ କିଛି ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ପୁନଃ ମୂଲ୍ୟାୟନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ କୋର୍ଟରେ ସମୂହ ଆବେଦନ ପାଇଁ ଏକତ୍ର ହୋଇଥିଲେ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ। ଅନ୍ୟପଟେ ଆଜି ଆମରଣ ଅନଶନରୁ ଅଭିଭାବକ ସଂଘ ଓହରି ଯାଇଥିବା ବେଳେ 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଏପଟେ ପୁନଃ ମୂଲ୍ୟାୟନ ପାଇଁ ଆସନ୍ତାକାଲି କୋର୍ଟରେ ସମୂହ ପିଟିସନ ଦାଖଲ କରିବେ ଅଭିଭାବକ ସଂଘ। ଏପଟେ ରେଜଲ୍ଟ ବିଭ୍ରାଟ ପ୍ରସଙ୍ଗରେ ସିବିଆଇ ତଦନ୍ତ ଏବଂ କେନ୍ଦ୍ରର ହସ୍ତକ୍ଷେପ ଦାବି ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର ବିଜେଡି।
ଆମରଣ ଅନଶନକୁ ଆମେ ସ୍ଥଗିତ କଲୁ, କିନ୍ତୁ ଆନ୍ଦୋଳନକୁ ନୁହଁ। ଆନ୍ଦୋଳନ ଯେମିତି ଚାଲିଥିଲା ଚାଲିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000 ପିଲାଙ୍କର ଆପ୍ଲିକେସନକୁ ଆମେ ସଂଗ୍ରହ କରିଛୁ ଏବଂ ଏଗୁଡ଼ିକୁ ସନ୍ଧ୍ୟାବେଳେ ନେଇକି ଆମେ ଓକିଲଙ୍କ ପାଖକୁ ଯିବୁ ଏବଂ କାଲି ପରଦିନ ଭିତରେ ସବମିଟ୍ କରିବୁ ହାଇକୋର୍ଟରେ ଏବଂ 14 କି 15 ତାରିଖ ଦିନ ଏ କେସ୍ଟା ଉଠିବ।